କିଛି କୁଆଡ଼େ ନଥିଲା। ହଠାତ୍ ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା ପାଣି, ଆଉ ଚାହୁଁ ଚାହୁଁ ପୁରା ନଈ ହୋଇଗଲା ଜଳମଗ୍ନ। ଆଉ ଠିକ୍ ଏହି ସମୟରେ ନଈ ପାର ହେଉଥିବା ବେଳେ ପାଣିର ସୁଅ ଏକା ସାଙ୍ଗରେ 10 ଜଣ ମହିଳାଙ୍କୁ ଭସାଇ ନେଇ ଯାଇଥିଲା। ଆଉ ତାପରେ ଶୁଭିଥିଲା ବିକଳ ଚିତ୍କାର, "ଆମକୁ ବଞ୍ଚାଅ, ଆମକୁ କେହି ବଞ୍ଚାଅ, ଆମେ ଭାସି ଯାଉଛୁ।" ଏମିତି ଚିତ୍କାରରେ ଫାଟି ପଡୁଥିଲା ପୁରା ପରିବେଶ। ହେଲେ କାହାର ଥଳକୂଳ ପାଉନଥିଲା। ସମସ୍ତଙ୍କୁ ସେ ବଢ଼ି ପାଣିର ସୁଅ ଭସାଇ ନେଉଥିଲା। ଆଉ ଏଇ ଚିତ୍କାର ଯାଇ ପଡ଼ିଥିଲା ଦୁଇ ଗାଈଆଳ ପିଲାଙ୍କ କାନରେ। ଆଉ ସେ ପିଲା ଦୁଇ ଜଣ ତଳ ମୁଣ୍ଡରେ ବସି ଗାଈ ଚରାଉଥିଲେ। ହଠାତ୍ ଏଭଳି ବିକଳ ଚିତ୍କାର ଶୁଣି କିଏ ଡାକୁଛି ଭାବି ସେ ନଈ ପାଖକୁ ଦୌଡ଼ି ଆସିଥିଲେ। ଆଉ ନଦୀ ଭିତରର ଦୃଶ୍ୟ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ କିଭଳି ଭାବରେ ନଦୀରେ ଭାସି ଯାଉଥିବା ମହିଳାମାନଙ୍କୁ ଉଦ୍ଧାର କରିବେ, ସେ ନେଇ ଉପାୟ ଭାବୁଥିଲେ। ହେଲେ ଭାବିବା ପାଇଁ ତାଙ୍କ ପାଖରେ ବି ଏତେ ସମୟ ନଥିଲା। ତେଣୁ ଆଗ ପଛ କିଛି ନ ଭାବି ନିଜ ଜୀବନକୁ ବାଜି ଲଗେଇ ସଙ୍ଗେ ସଙ୍ଗେ ନଦୀକୁ ଡିଆଁ ମାରି ଦେଇଥିଲେ ଦୁଇ ଗାଇଆଳ ପିଲା। ଆଉ ଦେବଦୂତ ସାଜି 10 ଜଣ ମହିଳାଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ହଁ ଆଜ୍ଞା, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ଏଇ ଦୁଇ ଜଣ ପିଲା କେଡ଼େ ମହାନ। ଆଜି ନିଜର ଜୀବନକୁ ବାଜି ଲଗାଇ ଏକା ସାଙ୍ଗରେ 10 ଜଣ ମହିଳାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଆଜି ବି ବଞ୍ଚିଛି ପରୋପକାରୀ ମନୋଭାବ, ଯାହାକି ଏମାନଙ୍କଠାରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗାଁରେ। ସେ ଦୁଇ ଜଣ ହେଉଛନ୍ତି ପ୍ରଦୀପ ମାଝୀ ଓ ନାବି ମାଝୀ। ସେମାନଙ୍କର ଏପରି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୂଚନା ମୁତାବିକ, ଗତ 27 ତାରିଖରେ କାହ୍ନୁଗୁଡ଼ା ଗାଁର ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଥିଲା। ଏଥିରେ ଯୋଗଦେଇ ଜଣେ ଛୋଟ ପିଲା ଧରି 10 ଜଣ ମହିଳା ନଦୀ ପାର ହୋଇ ଘରକୁ ଫେରୁଥିଲେ। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। 10 ଜଣ ମହିଳାଙ୍କ ସହ ଛୋଟ ପିଲାଟି ନଦୀର ପ୍ରବଳ ସୁଅରେ ଭାସି ଯାଉଥିଲା। ଆଉ ମହିଳାମାନେ ନିଜ ଜୀବନକୁ ବଞ୍ଚାଇବା ପାଇଁ ବଡ଼ ପାଟି କରି ଚିତ୍କାର କରିଥିଲେ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।